ଚୀନକୁ ତାରି ଭାଷାରେ ଜବାବ ଦେଲା ଭାରତ। ଚୀନ ନାଗରିକଙ୍କ ପର୍ଯ୍ୟଟକ ଭିସାକୁ ରଦ୍ଦ କଲା ଭାରତ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନକୁ ପୁଣି ଥରେ ତାରି ଭାଷାରେ ଜବାବ ଦେଇଛି ଭାରତ। ବୈଶ୍ୱିକ ଏୟାରଲାଇନ୍ସ ସଂଗଠନର ସୂଚନା ଅନୁସାରେ ଭାରତ ଚୀନ ନାଗରିକଙ୍କ ପର୍ଯ୍ୟଟନ ଭିସାକୁ ରଦ୍ଦ କରିଛି। ତେବେ ଚୀନର ନାଗରିକଙ୍କୁ ବ୍ୟବସାୟ, ରୋଜଗାର, କୂଟନୈତିଜ୍ଞ ଏବଂ ସରକାରୀ ଭିସା ଜାରି ରହିବ। ଉଲ୍ଲେଖଯୋଗ୍ୟ ଯେ 20,000ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ଫେରିବା ପାଇଁ ଚୀନ ଅନୁମତି ଦେଉନାହିଁ, ଯାହାର ପ୍ରତିଜବାବରେ ଭାରତ ଚୀନ ନାଗରିକଙ୍କ ପର୍ଯ୍ୟଟକଙ୍କ ଭିସା ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। କରୋନା ପାଇଁ ଚୀନରୁ ପ୍ରାୟ 20,000 ଭାରତୀୟ ନାଗରିକ ଭାରତକୁ ଫେରିଆସିଥିଲେ, କିନ୍ତୁ ଏବେ ପାଠପଢ଼ା ଶେଷ କରିବା ପାଇଁ ଚୀନକୁ ଅନୁମତି ମାଗିଛନ୍ତି। କିନ୍ତୁ ସମସ୍ତ ଛାତ୍ରଛାତ୍ରୀଙ୍କର ଭିସା ୱେଟିଂରେ ରହିଛି। ଅନ୍ୟପଟେ ଥାଇଲ୍ୟାଣ୍ଡ, ପାକିସ୍ତାନ ଏବଂ ଶ୍ରୀଲଙ୍କାର ଛାତ୍ରଙ୍କୁ ଫେରିବା ପାଇଁ ଅନୁମତି ଦେବା ପରେ ବି ଭାରତର ଛାତ୍ରଙ୍କୁ ୱେଟିଂ ଲିଷ୍ଟରେ ରଖିଛି। ମାମଲାରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଗତ ମାସରେ ଭାରତ ଗସ୍ତରେ ଆସିଥିବା ନିଜ ସମକକ୍ଷ ୱାଙ୍ଗ ଇଙ୍କ ସହ ଏହି ପ୍ରସଙ୍ଗ ବାବଦରେ ଆଲୋଚନା କରିଥିଲେ, କିନ୍ତୁ ବେଜିଂ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ଉଲ୍ଲେଖଯୋଗ୍ୟ ଯେ ୟୁକେ ଏବଂ କାନାଡାର ନାଗରିକ ମଧ୍ୟ ଇ ପର୍ଯ୍ୟଟକ ଭିସାରେ ଭାରତ ଆସିପାରିବେ ନାହିଁ, କିନ୍ତୁ ଏହି ଦେଶରେ ଭାରତୀୟ ମିଶନ ଦ୍ୱାରା ଜାରି ନିୟମିତ ପେପର ଭିସାରେ ଏଠାକାର ନାଗରିକଙ୍କୁ ଭାରତ ଆସିବାକୁ ଅନୁମତି ରହିଛି। ଅନ୍ୟପଟେ ଜାପାନ ଏବଂ ଆମେରିକାର ନାଗରିକଙ୍କୁ ଜାରି କରାଯାଇଥିବା ଭିସାକୁ ଛାଡ଼ି 10 ବର୍ଷର ବୈଧତା ଥିବା ଭାରତୀୟ ପର୍ଯ୍ୟଟକଙ୍କ ଭିସା ଏବେ ବୈଧ ରହିବ ନାହିଁ। ଏବଂ କହି ରଖୁଛୁ, ଭାରତ 2 ବର୍ଷ ପରେ ଗତ ମାର୍ଚ୍ଚ 27 ତାରିଖରେ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ହେବା ପରେ 156 ଦେଶକୁ ଇଲେକ୍ଟ୍ରୋନିକ୍ସ ପର୍ଯ୍ୟଟକ ଭିସା ସୁବିଧା ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଚୀନ ନାଗରିକ ପର୍ଯ୍ୟଟକଙ୍କ ଭିସା ରଦ୍ଦ କରିଛି ଭାରତ। ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏହାର ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।